ଘର ବି ରାଉରକେଲା?
ଆଜ୍ଞା।
ତମେ ଯାଇଥିଲ ରାଉରକେଲା? ଆଚ୍ଛା, ତ ସେଠି କ'ଣ ହେଲା? ସେଠି ମନା କଲେ ତାଙ୍କ ଘରେ ନା କ'ଣ?
ତାଙ୍କ ଘର ଲୋକ ସବୁବେଳେ ଖାଲି କହୁଛନ୍ତି, ଯେବେ ବି ଆସୁ ତାଙ୍କ ଦିଦିକୁ ଜଣାଉଛନ୍ତି। ତାଙ୍କ ଦିଦି କହୁଛନ୍ତି କି ଆମେ ଆର ମାସ ଯିବୁ, ତା ଆର ମାସ ଯିବୁ, ଆଉ ତମେ ଯାଅ, ଆମେ ବାହାଘର କରିକି ଯେମିତି ଆଣିବା କଥା ଆଣିବୁ। ସେମିତି ଆସିବେ। ଯଦି ତମେ କହୁଛ, ମୁଁ ତ ଆସି 5 ଥର ଆସିଲିଣି, ତମେ 5 ଥର କେତେ ଥର ଆସିକି କଥା ହେଲ?
ଆପଣ ଆଜ୍ଞା ହପ୍ତାହରେ 5 ଥର ପଳେଇ ଆସିବେ।
କୋଉଠି?
ଜଣେ ବାହାଘର କରେଇବ, ଭଲ ମନ୍ଦ ସବୁ ଥିବା ଦରକାର।
ନା, ତମେ ଏଇଠି ଭୁବନେଶ୍ୱରରେ ରହୁଥିଲ ଏକାଠି ଲିଭିନରେ?
ହଁ, ଯୋଉ ହୋଟେଲ ମାନଙ୍କରେ ରହିଛି, ସେ ହୋଟେଲ ମାନଙ୍କର ସିସିଟିଭି ଫୁଟେଜ ମାରି ଦେଖନ୍ତୁ।
ନା।
ତାପରେ କ'ଣ ହେଲା?
ଭୁବନେଶ୍ୱରରେ
ଡିଷ୍ଟର୍ବାନ୍ସ କଣ ହେଲା? ଡିଷ୍ଟର୍ବାନ୍ସ କଣ ହେଲା?
ସେ ତାଙ୍କର ଯେତେ ମନ ଭରିଗଲା, ସେ କହୁଛନ୍ତି ମୁଁ ଆଉ ବାହା ହେବିନି। ଡାଇରେକ୍ଟ ସେ ମନା କରୁଛନ୍ତି। ଫୋନ ବ୍ଲକ୍ ମାରିଲେ, ଲାଷ୍ଟ ମୁଁ ଆଉ ଗୋଟେ ନମ୍ବର ସିମ୍ କିଣିକି ଫୋନ କରି କଥା ହେଲେ ଆଉ ଗୋଟେ ଝିଅ ହେଇକି, ରୋଜାଲି ହେଇକି, ପୁରା ପ୍ୟାର ସେ କଥା ହେଇଗଲା।
ତାପରେ?
ମାନେ ଆଉ ଗୋଟେ ଝିଅ ହେଇକି କଥା ହେଲା, ତାପରେ ସେ ଜାଣିପାରିଲେନି କଥା ହେଇଛ ଆଉ ତମେ କଥା ହଉଛ।
ଜାଣିଥିବେ, ସେ ଜାଣିଲେ କି ନ ଜାଣିଲେ।
ତମେ ଏବେ କ'ଣ ଚାହୁଁଛ କ'ଣ ଯେ ଏବେ?
କଣ ହେଇଛି ଝିଅ, କଣ ହେଇଛି?
ସେ ଫାଷ୍ଟ ଆସିଥିଲା ମୋ ପିଇସି ଘରକୁ। ସୂର୍ଯ୍ୟ ବୋଲି ୟାର ଗୋଟେ ସାଙ୍ଗ, ସେ ମୋର ବି ସାଙ୍ଗ, ପ୍ଲସ୍ ପୁତୁରା ବି ହଉଛି। ତା ସାଥିରେ ସବୁ ଯାହା ସାଥିରେ ସାଙ୍ଗ ଯଦି ମୁଁ ତୁ ତା ପାଖରେ ଶୋଇଛୁ, ଆ ପାଖରେ ଶୋଇଛୁ। ମୁଁ କହିଲି, ମୁଁ ଯଦି ଶୋଇଛି ତାହେଲେ ତୁ ଜାଣିକି ତୁ ମତେ କେମିତି ଭଲ ପାଇଲୁ? ଭଲ ପାଇକି ମତେ କହୁଛ ତୁ ଫସେଇ ଦେଲୁ ତୋତେ। ମୁଁ କହିଲି, ମୁଁ ତୋତେ ଫସେଇ ଦେଲି ନା ତୁ ମତେ ଫସେଇଲୁ? ଲିଭିଂରେ ରହିଲା ବେଳକୁ ଭଲ ରହିଗଲୁ, କୋଉଦିନ ତୁ ବାହା ହେଇଥିଲୁ। ମୁଁ କହିଲି, ମୁଁ ଯଦି ବାହା ହେଇଥିଲି ତୁ ତ ଜାଣିଥିଲୁ ନା, ତୋତେ ସୂର୍ଯ୍ୟ କହିଥିଲା। ଡକା ସେ ସୂର୍ଯ୍ୟ, ମୁଁ କହିଲି ସମ୍ ହସ୍ପିଟାଲ।
ତମ ନାଁ କ'ଣ?
ଶୁଭଶ୍ରୀ। ତାପରେ ରହେ ଲିଭିଂରେ ରହିଗଲା, ମତେ କହିଲା ମୁଁ ମ୍ୟାରେଜ କରିବି। ତା ଘର ଲୋକ ବି ରାଜି ହେଲେ, ତା ଭଉଣୀ, ତା ପିଇସି, ମୋ ପିଇସି ସାଥିରେ କଥା ବି ହେଲା।
ରୋକ ନା, କଣ ଏଇଟା? କଣ ପାଇଁ କରୁଛୁ ତୁ? ଯଦି ମୋ ସହିତ ରହିବୁ ନା ତ ଚାଲ, ସାଙ୍ଗରେ ଚାଲ।
ସେ ପାଲା କାହିଁ କରିଦେଲେ ବେ?
ମୁଁ କରିଥିଲି।
ତୁ କରିଥିଲୁ?
ମୁଁ ତ ତତେ ନେଇ ଗଲି ଷ୍ଟେସନ, ମୁଁ କହିଲି ଚାଲ ଘରକୁ ଯିବା।
ଷ୍ଟେସନ ନେଇ ଯାଉଥିଲୁ, ବୁଢା ବୁଢୀ କରି ମାଛ ଖଣ୍ଡିଆ କରି ମତେ।